ଅଟକିଛି ବୋର୍ଡ ଓ ନିଗମ ନିଯୁକ୍ତି। ଅଙ୍କ କଷୁଛନ୍ତି ମୋହନ ସରକାର। ଆଶା ଆଶଙ୍କାରେ ଆଶାୟୀ ନେତା। ରାଜ୍ୟରେ ବିଜେପି ସରକାରକୁ ପୂରିଛି 4 ମାସ। ଏବେ ବି ଖାଲି ପଡ଼ିଛି ବୋର୍ଡ ଓ ନିଗମ ଅଧ୍ୟକ୍ଷ ପଦ। ବିଜେପି ସରକାରଙ୍କ ଅଙ୍କକଷା ଚାଲିଥିବା ବେଳେ ଅଙ୍କ କିନ୍ତୁ ଛିଡ଼ୁନି। କେବଳ ବୋର୍ଡ ଓ ନିଗମ ନୁହେଁ, ବିଭିନ୍ନ କମିଶନ ଓ ଏକାଡେମୀଗୁଡ଼ିକର ପଦବୀ ମଧ୍ୟ ଖାଲି ପଡ଼ିଛି। ରାଜ୍ୟରେ 37ରୁ ଅଧିକ ନିଗମ ଓ ବୋର୍ଡ ରହିଛି। କମିଶନ, ଏକାଡେମୀ ଏବଂ ଉନ୍ନୟନ ପରିଷଦର ମୁଖିଆ ପଦବୀ ଖାଲି ପଡ଼ିଛି। ରାଜ୍ୟ ହାଉସିଂ ବୋର୍ଡ, ମହିଳା ସମବାୟ ବିକାଶ ନିଗମ, ଓଡ଼ିଶା ସମବାୟ ବ୍ୟାଙ୍କ, ରାଜ୍ୟ ପର୍ଯ୍ୟଟନ ନିଗମ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଏବଂ କାଜୁ, ଚଳଚ୍ଚିତ୍ର, ମତ୍ସ୍ୟ ନିଗମ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ନିଗମରେ ନିଯୁକ୍ତି ହୋଇନାହିଁ।
ସେ ପ୍ରକ୍ରିୟା ଆରମ୍ଭ ହେଇନି, ସେଟା ଆରମ୍ଭ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳର ପ୍ରମୁଖ ନେତୃତ୍ୱ ସମସ୍ତେ ବସିକି ଏ ବାବଦରେ ନିଷ୍ପତ୍ତି ନେବେ, ଚର୍ଚ୍ଚା ହେବ, ଆଲୋଚନା ଆରମ୍ଭ ହେଇନି, ଆରମ୍ଭ ବହୁତ ଶୀଘ୍ର ହେବ।
ଏ ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କରିବାକୁ ହେଲେ ସେମାନଙ୍କୁ ଗୋଟେ ମେକାନିଜିମ୍ କରିବାକୁ ପଡ଼ିବ। ଚିଫ୍ ମିନିଷ୍ଟର କେଉଁମାନଙ୍କୁ କେତେବେଳେ ପରାମର୍ଶ କରି କରିବେ, ଗୋଟେ ମେକାନିଜିମ୍ ଦରକାର। ମୁଁ ଭାବୁଛି ସେ ମେକାନିଜିମ୍ଟା ଠିକ୍ ଭାବରେ ହେଇପାରିନି।
କାହାକୁ ମିଳିବ କେଉଁ ପଦବୀ, ଅପେକ୍ଷାରେ ଦ୍ୱିତୀୟ ପିଢ଼ିର ନେତା। ରାଜ୍ୟରେ ପ୍ରଥମ ଥର ବିଜେପି ସରକାରକୁ ଆସିଛି। ପରଦା ପଛରେ ରହି ସଂଗଠନ ଦାୟିତ୍ୱ ନେଉଥିବା ନେତାଙ୍କୁ ଦଳ ବୋର୍ଡ, ନିଗମରେ ଥିବା ପଦପଦବୀରେ ଥଇଥାନ କରିବାକୁ ଯୋଜନା କରୁଛି। ଗୋଲକ ମହାପାତ୍ର, ସଜ୍ଜନ ଶର୍ମା, ବିରଞ୍ଚି ତ୍ରିପାଠୀ, ସୀମାଞ୍ଚଳ ଖଟେଇ, ଯତୀନ ମହାନ୍ତି, ଶାରଦା ଶତପଥୀ, ରାଜେନ୍ଦ୍ର ପଣ୍ଡା, ସୁରତ ବିଶ୍ୱାଳ, ଦିଲ୍ଲୀପ ମହାନ୍ତି, ଦିଲ୍ଲୀପ ମଲ୍ଲିକ, ମନୋଜ ମହାପାତ୍ର, ସୁଜିତ ଦାସ, ଅନିଲ ବିଶ୍ୱାଳ, ଜୟନ୍ତ ଜେନାଙ୍କ ଭଳି ନେତା ସଂଗଠନ ଦାୟିତ୍ୱରେ ରହିଥିଲେ। ସେହିଭଳି ନିର୍ବାଚନ ଲଢ଼ି ହାରିଥିବା ଦଳର ବରିଷ୍ଠ ନେତାଙ୍କୁ ଦଳ ବଡ଼ ପଦପଦବୀ ଦେଇପାରେ। ଏମାନଙ୍କ ଭିତରେ ଅଛନ୍ତି ପ୍ରଦୀପ୍ତ ନାୟକ, ଜଗନ୍ନାଥ ପ୍ରଧାନ, ଗୌତମ ରାୟ, ପ୍ରିୟଦର୍ଶୀ ମିଶ୍ର, ସଞ୍ଜୀବ ସାହୁ, ସୁବାସ ପାଣିଗ୍ରାହୀ, କୁସୁମ ଟେଟେ, ନାଉରୀ ନାୟକ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ପୂର୍ବତନ ମନ୍ତ୍ରୀ ସମୀର ଦାସ ଓ ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଭଳି ନେତାଙ୍କୁ ବି ମିଳିପାରେ ଗୁରୁତ୍ୱପୂର୍ଣ୍ଣ ପଦବୀ। ଏହାସହ ମହିଳାଙ୍କ କ୍ଷେତ୍ରରେ ଐଶ୍ୱର୍ଯ୍ୟା ବିଶ୍ୱାଳ, ସ୍ମୃତି ପଟ୍ଟନାୟକ, କସ୍ତୁରୀ ମିଶ୍ରଙ୍କ ଭଳି ଚେହେରା ପ୍ରମୁଖତା ପାଇପାରନ୍ତି। କଳା ଜଗତରୁ ଆସି ବିଜେପିରେ ଯୋଗ ଦେଇଥିବା ଅରିନ୍ଦମ ରାୟ, ସୀତମ ଦାସ, ହରିହର ମହାପାତ୍ର, ପିଙ୍କି ପ୍ରଧାନ ଏବଂ ପଞ୍ଚାନନ ନାୟକଙ୍କ ଭଳି ନେତା ବି ଥଇଥାନ ହେବେ।
ଏ ଦଳ ହେଉଛି ଶୃଙ୍ଖଳିତ ଦଳ। ଯାହା ନିଷ୍ପତ୍ତି ନେବେ ଶ୍ରେଷ୍ଠ ନେତୃତ୍ୱ ଦଳ ଯାହା ନିଷ୍ପତ୍ତି ନେବ ନିଶ୍ଚିତ ଭାବରେ ତାକୁ ସମସ୍ତେ ମାନିବେ।
ଜୁନ୍ 22 ତାରିଖରେ ବୋର୍ଡ ଓ ନିଗମରେ ଗୁଣାତ୍ମକ ଉନ୍ନତି ହେଉନଥିବା ଅଭିଯୋଗ ଆଣି ଅଧ୍ୟକ୍ଷମାନଙ୍କୁ ପଦରୁ ଅବ୍ୟାହତି ଦେଇଥିଲେ ମୋହନ ସରକାର। ସେବେଠାରୁ ଆଜି ପର୍ଯ୍ୟନ୍ତ ଖାଲି ପଡ଼ିଥିବା ପଦପଦବୀ ନେଇ ପଦକ୍ଷେପ ନେଇନାହାନ୍ତି ରାଜ୍ୟ ସରକାର। ଉପଦେଷ୍ଟା ନାଁରେ ଶତାଧିକ ନେତାଙ୍କୁ ଥଇଥାନ କରିଥିଲେ ପୂର୍ବ ବିଜେଡି ସରକାର। ତେଣୁ ମୋହନ ସରକାର ଏଗୁଡ଼ିକର ପୁନଃ ନିଯୁକ୍ତି କରି ନେତାଙ୍କୁ ଥଇଥାନ କରାଇବେ ନା ନାହିଁ, ତାହା ମଧ୍ୟ ଚର୍ଚ୍ଚାର ବିଷୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।